ଦେଖ, ଓଡ଼ିଶା ସରକାରଙ୍କର ଯେତିକି ବି ସ୍କିମ୍ ଅଛି, ସେ ସ୍କିମ୍ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ବା ଆପଣଙ୍କର କ'ଣ ମତାମତ, ଆପଣଙ୍କୁ ସଠିକ୍ ଭାବରେ ମିଳିଛି କି ନ ମିଳିଛି, ଏସବୁ ନେଇକି ଆପଣ କେମିତି କମ୍ପ୍ଲେନ୍ ଦେବେ ବା କେମିତି ଆପଣଙ୍କର ନିଜର ମତାମତ ରଖିବେ, ସୋସିଆଲ ମିଡ଼ିଆ ହେଉ କିମ୍ବା ଡାଇରେକ୍ଟଲି ଆପଣଙ୍କୁ ସିଏମ୍ଙ୍କ ତରଫରୁ କଲ୍ ମଧ୍ୟ ଆସିପାରେ, କେମିତି କରାଯିବ, ୟା ନେଇକି ଆଜି ଆମର ଓଡ଼ିଶାରେ ଗୋଟେ ନୂଆ ବ୍ୟବସ୍ଥା ଲାଗୁ ହେଲା, ଆମ ଶାସନ ବ୍ୟବସ୍ଥା, ଯେଉଁଟା ସିଏମ୍ ମୋହନ ମାଝୀ ଆଜି ଲାଗୁ କଲେ, ଯେଉଁଟା ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍କି ଯାଇକି ଚେକ୍ କରିପାରିବେ। ସେଠି ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ସୋସିଆଲ ମିଡ଼ିଆରେ ହାସଟ୍ୟାଗ୍ ଅଛି feedbackodisha.com। ତ ଯାହା ବି ଆପଣ ପୋଷ୍ଟ କରୁଛନ୍ତି, ଓଡ଼ିଶାରେ ସିଷ୍ଟମର ଯେଉଁଠି ବି ପ୍ରୋବ୍ଲେମ୍ ଅଛି, ତା ନେଇକି ଆପଣ କମ୍ପ୍ଲେନ୍ କରିପାରିବେ କିମ୍ବା ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କି ଯାଇକି ଚାଟ୍ ବୋଟ୍ ଚାଟ୍ ସହିତ ଚାଟ୍ କରିକି ଆପଣ ନିଜର କମ୍ପ୍ଲେନ୍ ଜଣାଇ ପାରିବେ। ବିଲକୁଲ ଆଗରୁ ଯେଉଁଟା ଥିଲା ଆମର 5T, 5Tର ଢାଞ୍ଚାରେ ଏଇଟା ତିଆରି ହେଇଛି। ବଟ୍ 5Tରେ କ'ଣ ହେଉଥିଲା ନା, ଜଣେ ଆମର 5T ସଚିବ ଥିଲେ, ତାଙ୍କ ପାଖକୁ ସବୁ ଇନଫର୍ମେସନ୍ ଯାଉଥିଲା। ବଟ୍ ଏଥିରେ ଆମକୁ ଜଣାପଡ଼ୁଛି ଯେ ଡାଇରେକ୍ଟଲି ସବୁ ଜିନିଷ ସିଏମ୍ ମାଝୀଙ୍କ ପାଖକୁ ଯିବ ଆଉ ସେ ଆପଣଙ୍କ ସହିତ କଲ୍ରେ କଣ୍ଟାକ୍ଟରେ କଥା ହେବେ ବୋଲି ସେ କହିଛନ୍ତି ବା ତାଙ୍କ ୱେବସାଇଟ୍ରେ ଏଇଟା ଲେଖା ହେଇଛି। ଯେଉଁ ନୂଆ ୱେବସାଇଟ୍ ଓପନ୍ ହେଇଛି, amashasan.odisha.gov.in, ଆପଣମାନେ ନିଜେ ଯାଇକି ମଧ୍ୟ ନିଜର ପ୍ରଶ୍ନ ଉତ୍ତର କରିପାରିବେ। ସେଇଠି ସାମାଜିକ ଗଣମାଧ୍ୟମ ହେଉ, ହ୍ୱାଟ୍ସଆପ୍ ଚାଟ୍ ହେଉ, ସିଧାସଳଖ କଲ୍ କରିପାରିବେ 14471। ସୋ ଯାହାର ବି ଯେଉଁ ସ୍କିମ୍ରେ ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣମେଣ୍ଟରେ ଯେକୌଣସି ସ୍କିମ୍ରେ ପ୍ରୋବ୍ଲେମ୍ ଅଛି, ଆଜି ହିଁ କଲ୍ କରନ୍ତୁ ଆଉ ଆଜି ହିଁ କମ୍ପ୍ଲେନ୍ ଜଣାନ୍ତୁ। ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ଆସିକି ମୋ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କର ଯେଉଁ କମ୍ପ୍ଲେନ୍ ବାକି ମାନେ କେମିତି କାର୍ଯ୍ୟକାରୀ ହେଲା ବା କେମିତି ତାକୁ ସରକାର ନେଲେ ବା ସରକାର ତାର କ'ଣ ସଲ୍ୟୁସନ୍ ଦେଲେ।